ଜଗନ୍ନାଥଙ୍କର କେତେ ସମ୍ପତ୍ତି ଅଛି ଗଣିଦିଅ, ଲୋକକୁ ଜଣେଇ ଦିଅ, ଲୋକେ ଜାଣନ୍ତୁ ଜଗତର ନାଥ ଜଗନ୍ନାଥଙ୍କର ସମ୍ପତ୍ତି ଏଇଆ ଅଛି। ଭଲ ହବ, ଭଲ ହବ, କାରଣ ଲୋକେ ଜାଣିବେ ଲିଙ୍ଗରାଜ ସେବାୟତ ଏମାନେ ଏବଂ ଜଗନ୍ନାଥଙ୍କର ପୋଲିସ କର୍ମଚାରୀ ଏମାନେ, ସିକ୍ୟୁରିଟି କର୍ମଚାରୀ ଏମାନେ, ଜଗନ୍ନାଥଙ୍କର ବ୍ୟାଚ୍ ଥିବ, ଜଗନ୍ନାଥ ସ୍ପେଶାଲ ଡ୍ରେସ୍ ଥିବ। ଖୁବ୍ ବଢ଼ିଆ, ଅଭିନନ୍ଦନ।
ଯାତ୍ରୀମାନଙ୍କ ପାଇଁ ଡ୍ରେସ୍ କୋଡ୍ ହବ?
ଯାତ୍ରୀମାନଙ୍କୁ ଏ ଡ୍ରେସ୍ କଟକଟ କରିବେ, କେତେ ଲକ୍ଷ ଡ୍ରେସ୍ କରିବେ? ଏ ଡେଲି ଯାଉଛନ୍ତି ହାରାହାରି 50-60 ହଜାର ଲକ୍ଷ ଭଳିଆ ଯାଅ, ସମସ୍ତଙ୍କୁ ଡ୍ରେସ୍ କରିକି ଦେବେ।
ପୋଷାକ ଉପରେ ଶାଳୀନତା ବର୍ତ୍ତମାନ ରଖାଯାଇଛି। ପୋଷାକ ଉପରେ ଆଗରୁ ଯୋଉ ପିନ୍ଧିକି ଯାଉଥିଲେ, ବର୍ତ୍ତମାନ ତାପରେ ଶାଳୀନତା ରଖାଯାଇଛି।
ସେସବୁ କିଛି କାମ ଦେବନି।
ଆମର ପୁରୀ
ମନେକର ରଥଯାତ୍ରା, କି ଶାଳୀନତା ତମେ ରଖିବ? ଏ ଯୋଉଠି ଲକ୍ଷ ଲକ୍ଷ ଲୋକ ଆସିବେ ଦର୍ଶନ କରିବା ପାଇଁ, କେତେ ଶାଢ଼ୀ କୋଉଠୁ ଆଣିବ, କେତେ କନା କୋଉଠୁ ଆଣିବ? ଏ ସରକାର ପାଇଁ ପଇସା ଅଛି, ଏ ଯୋଗେଇ ପାରିବ? ଏ ନବୀନ ବାବୁ ଦି ଚାରି ହଳ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ସେଇ ଦି ଚାରି ହଳ ଧଳା ତମେ ଧରାଇବ? ହଁ, ତେଣୁ ସେସବୁ ଶସ୍ତା କଥା କରି ଲାଭ ନାହିଁ। ଚାରି ଗେଟ୍ ଖୋଲିଦିଅ, ଲୋକେ ଦର୍ଶନ କରନ୍ତୁ। ଡ୍ରେସ୍ କୋଡ଼୍ କର କର୍ମଚାରୀଙ୍କର, ସିକ୍ୟୁରିଟି ଗାର୍ଡ଼ଙ୍କର, ସେବାୟତଙ୍କର, ଏବଂ ରତ୍ନଭଣ୍ଡାର ଖୋଲିଦିଅ, ପୃଥିବୀବାସୀ ଦେଖନ୍ତୁ କ'ଣ କ'ଣ ଅଛି, କେତେ ସୁନା ହୀରା ନୀଳାବତୀ ମାଣିକ ଅଛି। ଜଣେ ହାଇକୋର୍ଟ ଜଜ୍, କଲେକ୍ଟର, SP ଏବଂ ସେବାୟତମାନଙ୍କ ଭିତରୁ ପ୍ରତିନିଧି ଜଣେ ଜଣେ, ଜଣେ ଜୁଡ଼ିସିଆଲ ହାଇକୋର୍ଟ ଜଜ୍, ସିଟିଂ ଜଜ୍ଙ୍କ ନେତୃତ୍ୱରେ ଗଣତି କରିଦିଅ। ପୃଥିବୀର ସବୁ ମସଜିଦ୍ ଗଣା ସରିଲାଣି, କେତେ ସମ୍ପତ୍ତି କାହାର ଅଛି। ଚର୍ଚ୍ଚର ଗଣା ସରିଲାଣି, ସ୍ୱର୍ଣ୍ଣ ମନ୍ଦିର ସରିଲାଣି, ତିରୁପତି ସରିଲାଣି, ଯେତେ ମନ୍ଦିର ପଶୁପତିନାଥର ସରିଲାଣି, ଏଠି ସୋମନାଥଙ୍କର ସରିଲାଣି, କେଦାରନାଥଙ୍କର ସରିଲାଣି। ଜଗନ୍ନାଥଙ୍କର କେତେ ସମ୍ପତ୍ତି ଅଛି ଗଣିଦିଅ, ଲୋକକୁ ଜଣେଇ ଦିଅ, ଲୋକେ ଜାଣନ୍ତୁ ଜଗତର ନାଥ ଜଗନ୍ନାଥଙ୍କର ସମ୍ପତ୍ତି ଏଇଆ ଅଛି।